87ତମ ତ୍ରିମୁର୍ତ୍ତୀ ଶିବ ଜୟନ୍ତୀ ମହୋତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା କୁଆଁସ ମଢ଼ିଆ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ କୁଆଁସ ମଢ଼ିଆଠାରେ 87ତମ ତ୍ରିମୁର୍ତ୍ତୀ ଶିବ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଭାବେ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ସତ୍ୟ ପତାକା ଉତ୍ତୋଳନ କରିଥିଲେ। ବ୍ରହ୍ମାକୁମାରୀ ସାରଥୀ ଭଉଣୀ ମଞ୍ଚ ସଞ୍ଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଈଶ୍ୱରୀୟ ଜ୍ଞାନ, ଶିବଙ୍କ ମହିମା, ପରମାତ୍ମା ଜ୍ଞାନ, ଭକ୍ତ ଭକ୍ତି ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ପୂର୍ବତନ ସରପଞ୍ଚ ତଥା ଯୁବ ବିଜେଡି ସଭାପତି ସତ୍ୟ ସାଧନ ବେଜ, ସାଂସଦ ପ୍ରତିନିଧି ଶ୍ରୀନାଥ ମହାନ୍ତି, ସରପଞ୍ଚ ବିନୋଦିନୀ ମହାନ୍ତି, ସମିତି ସଭ୍ୟା ପଦ୍ମାବତୀ ନାଥ ଶର୍ମା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଈଶ୍ୱରୀୟ ଫଟୋ, ପୁସ୍ତକ ଓ ମିଷ୍ଟାନ୍ନ ଉପହାର ପ୍ରଦାନ କରିଥିଲେ। ସକାଳ 7 ଘଟିକାରୁ ଏକ ବାଇକ୍ ରାଲି ଦ୍ୱାରା ତ୍ରିମୂର୍ତ୍ତି ଶିବଙ୍କୁ ସୁସଜ୍ଜିତ ଗାଡ଼ିରେ ଆଗରପଡ଼ାର ଆଖପାଖ ଗ୍ରାମରେ ଥିବା ଶିବ ମନ୍ଦିର ପରିକ୍ରମା କରିଥିଲେ, ଲୋକମାନଙ୍କୁ ସଚେତନ କରିଥିଲେ। ବ୍ରହ୍ମା କୁମାର ଜୟନ୍ତ ଭାଇଙ୍କ ତତ୍ତ୍ୱାବଧାନରେ ବ୍ରହ୍ମା କୁମାର ବଳରାମ ଭାଇ ସ୍ୱାଗତ ଭାଷଣ ରଖିଥିବା ବେଳେ ବ୍ରହ୍ମା କୁମାର ଚିତ୍ତ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୁନି କୁନି ପିଲା ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।